ବହୁତ କଷ୍ଟ ଥିଲା ଛୁଆବେଳର ଷ୍ଟ୍ରଗଲ୍, ନିଜକୁ ଆକ୍ସେପ୍ଟ କରିବା କି ମୁଁ କ'ଣ, ଯେତେବେଳେ ନ ବୁଝିପାରୁଥିଲି। ଗୋଟେ 2 ବର୍ଷ 3 ବର୍ଷର ପିଲା ତ ବୁଝିପାରୁନଥିଲା ଗୋଟେ ମେଲ୍ କ'ଣ, ଗୋଟେ ଫିମେଲ୍ କ'ଣ। ତ ଯେହେତୁ ମୋ ଆକ୍ଟିଭିଟି ଛୁଆବେଳୁ, ମାନେ ବର୍ଷେ ଦେଢ଼ ବର୍ଷ ଯେବେ ଚାଲିବା ଶିଖିଲି, କଥା କହିବା ଆରମ୍ଭ କଲି, ସେତେବେଳେ ବି ଝିଅ ପିଲା ଭଳିଆ ଥିଲା। ତ ବହୁତ ଗାଳି ମାଡ଼ ଖାଏ ସେଥିପାଇଁ, ଯେମିତି କାହିଁ ଚାଲୁଛୁ, ଏମିତି କାହିଁ କଥା ହଉଛୁ, ହାତ କାହିଁ ହଲଉଛୁ, ଆଖି ହଲେଇ କ'ଣ କଥା ହଉଛୁ। ମୁଁ ତ ଜାଣିଥିଲି ମୋ ଝିଅ ବୋଲି, ବଟ୍ ସମାଜ ମୋତେ ଟ୍ରାନ୍ସ ଡାକିଲା ସମାଜ। ମୁଁ ତ ଓମେନ୍ ହେବାକୁ ଚେଷ୍ଟା କରିଥିଲି, ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବେଳେବେଳେ ବହୁତ କଷ୍ଟ ହେଇଛି, ବହୁତ କାନ୍ଦିଛି। ଠାକୁରଙ୍କୁ ପ୍ରଶ୍ନ ପଚାରିଛି, ମୁଁ କାହିଁକି, ମୁଁ କାହିଁକି? ତ ଏବେ ମୁଁ ବୁଝିପାରୁଛି ମୁଁ କାହିଁକି। ତ ସମାଜକୁ ସେଇଟା ସବୁବେଳେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଘରେ ଏମିତି କେଉଁ କୌଣସି ପିଲା ଅଛି, ଦୟାକରି ତାକୁ ଫୋପାଡ଼ି ଦିଅନ୍ତୁ, ତାକୁ ହେଲ୍ପ କରନ୍ତୁ ନିଜକୁ ଚିହ୍ନିବାରେ। ଫ୍ୟାମିଲି ତ କେବେ ଆକ୍ସେପ୍ଟ କରିନଥିଲେ କେବେ ବି। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଘୃଣ୍ୟ ଜିନିଷ। ମୁଁ ସେଇଟା ବୁଝିପାରୁନଥିଲି। ମୁଁ ନାଚିବା ଗାଇବା ପ୍ରତି ଇଣ୍ଟରେଷ୍ଟ, ସଜ ହେବାର ଇଣ୍ଟରେଷ୍ଟ, ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିବାର ଇଣ୍ଟରେଷ୍ଟ ଛୁଆ ମାନେ ଜନ୍ମରୁ ତ ଥିଲା। ତ ମୁଁ ସେତେବେଳେ ବୁଝିପାରୁନଥିଲି, ବଟ୍ ଘରେ ବହୁତ ଗାଳି ମାଡ଼ ଖାଇଛି ପାଇଁ କି ଏମିତି କାହିଁ ସଜ ହେଇଛୁ, କାହିଁ ପାଉଡର ଲଗେଇଛୁ, କାଜଲ କାହିଁ ଲଗାଉଛୁ। ଆଉ ରଜରେ ମୁଁ ବି କାନ୍ଦିଛି ଯେ ମୋ ପାଇଁ କାହିଁ ଫ୍ରକ୍ ହବନି, ନାନୀ ପାଇଁ କାହିଁକି। ବହୁତ ଭଲ ଲାଗେ। ବେଳେବେଳେ ପଛକୁ ବୁଲି ଯେତେବେଳେ ମନେ ପକାଏ ଯାହା ସବୁ ଘଟି ଯାଇଛି, ଭାବେ ଯେ ଯାହା ବି ଘଟି ଯାଇଛି ତାର କିଛି ନା କିଛି କାରଣ ଥିଲା। ଭଗବାନ ବୋଧେ ଚାହୁଁଥିଲେ ସେଇଟା ହୁଅନ୍ତୁ କି। ଆଉ ସୁନାଟା ଯଦି ତମେ ନ ନିଆଁରେ ତପିବ, ତାହେଲେ ପିଓର ହେଇପାରିବ।
କ୍ଲାସିକାଲ ଡ୍ୟାନ୍ସର ଏବେ ବି ଜର୍ଣ୍ଣି ଚାଲିଛି। ଆଗକୁ ନେଇକି କ'ଣ ଆପଣଙ୍କର ଆଶା, କ'ଣ?
କିଛି ନାହିଁ, ଯେତେ ଦିନ ବଞ୍ଚିଛି ଭାବୁଛି ପାଦ ଏମିତି ଚାଲିଥାଉ, ମୁଁ ସେମିତି ନାଚି ଚାଲିଥାଏ। ଆଉ ସମାଜର ଯେତିକି ବି ପାରୁଛି, ଛୋଟ ଗୁଣ୍ଡୁଚି ମୂଷାଟେ ଯେମିତି ସେତୁବନ୍ଧ ବାନ୍ଧିଲା ବେଳେ ହେଲ୍ପ କରିଥିଲା, ମୁଁ ଯଦି ସେତିକି ବି କରିପାରେ, ମୁଁ ନିଜକୁ ଧନ୍ୟ ମନେ କରିବି।
ଜଗା ଆଗରେ ନାଚିବାକୁ
ବହୁତ ଇଚ୍ଛା ହେଇଛି ଆଉ ଭାବୁଛି ଜଲ୍ଦି ମତେ ତାର ସୁଯୋଗ ମିଳିବ। ଚେଷ୍ଟା ଚାଲିଛି, ଦେଖାଯାଉ କୋଉଦିନ କାଳିଆର ଡୋରି ଲାଗିବ ତ ମୁଁ ତା ସାମ୍ନାରେ ଟିକେ ନାଚିବି। ମୁଁ ଗର୍ବିତ ଯେ ମୁଁ ଭାଙ୍ଗି ପଡ଼ିନି। ଯେତେବେଳେ ଦେଖେ ଲୋକମାନେ ଖରାପ ବାଟରେ ପଳେଇ ଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ସେତେବେଳେ ମୋତେ ନିଜକୁ ଗର୍ବିତ ଫିଲ୍ ହୁଏ କି ନାଇଁ, ଆଟଲିଷ୍ଟ ମୁଁ ସେଇଟା କରିନି ଆଉ ଭାଙ୍ଗି ପଡ଼ିନି। ତେଣୁକରି ସେଇଟା ନେଇକି ମୁଁ ବହୁତ ଗର୍ବିତ କି ନାଇଁ, ମୁଁ ବହୁତ ଷ୍ଟ୍ରଙ୍ଗ। ଧୀରେ ଧୀରେ ଲୋକ ବୁଝିବେ, ଲୋକ ଜାଣିବେ ବି କି ଟ୍ରାନ୍ସଜେଣ୍ଡର କ'ଣ, କିନ୍ନର କିଏ, ଗୋଟେ ଗେ କିଏ, ଗୋଟେ ଲେସବିଆନ୍ କିଏ, ଗୋଟେ ବାଇସେକ୍ସୁଆଲ କିଏ, ଇଣ୍ଟରସେକ୍ସ କିଏ। ଆମ ସୋସାଇଟିରେ ପୁରା ଏ ବିଷୟରେ କିଛି ଅବଗତ ନାହିଁ।
ସୋ ଅପା, ନମସ୍କାର କରୁଛି।
ନମସ୍କାର।
ଆପଣଙ୍କୁ welcome କରୁଛି ଏଚଟିଭିକୁ। ଆମ ସହିତ ଆଜି ଯିଏ ଅଛନ୍ତି, ସେ ମୋ ପାଇଁ, ଆପଣମାନଙ୍କ ପାଇଁ, ପୁରା ସମାଜ ପାଇଁ ଇନ୍ସପିରେସନ।
Thank you.
ଚାଲନ୍ତୁ ତାଙ୍କୁ ଭେଟିବା, ତାଙ୍କ ଲାଇଫ ଷ୍ଟୋରି ବିଷୟରେ ଜାଣିବା। ଅପା, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲ ଥିବେ।
ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଭଲରେ ଥାନ୍ତୁ। ଆଣ୍ଡ ଆରମ୍ଭ କରିବା ପୂର୍ବରୁ ଗୋଟେ କମ୍ପ୍ଲିମେଣ୍ଟ ଦବାକୁ ଜମା ଭୁଲିବିନି। ପଶିଲା ବେଳେ ବି ଦେଖିଲି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ।
ମାନେ ଫର the first time ମତେ ଫିଲ୍ ହଉଛି ନାଲି ଶାଢୀଟା ବୋଧେ ସମୀକ୍ଷାଙ୍କ ପାଇଁ ବନିଛି।
ଭଗବାନଙ୍କ କୃପା। Thank you, ଧନ୍ୟବାଦ।
ତ ଅପା, କଣ କହିବେ, ଆଜି ଆପଣ ଏଇଠି ଏତେ ସାରା ଆଚିଭମେଣ୍ଟ ଆମେ ଦେଖିଲୁ, ଆପଣଙ୍କର ଆଚିଭମେଣ୍ଟ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଘରେ ଘରେ ତ ପରିଚିତ ଅପା ଜଣେ ଡ୍ୟାନ୍ସର କ୍ଲାସିକାଲ। ତ ଘରେ ଏତେ ସାରା ଆଚିଭମେଣ୍ଟର ଟ୍ରଫି, ଏତେ ସାରା, ଅପା, ଆଜି ଗୋଟେ ଷ୍ଟେଜରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗେ। ବେଳେ ବେଳେ ପଛକୁ ବୁଲି ଯେତେବେଳେ ମନେ ପକାଏ ଯାହା ସବୁ ଘଟି ଯାଇଛି, ଭାବେ ଯେ ଯାହା ବି ଘଟି ଯାଇଛି ତାର କିଛି ନା କିଛି କାରଣ ଥିଲା। ଭଗବାନ ବୋଧେ ଚାହୁଁଥିଲେ ସେଇଟା ହୁଅନ୍ତୁ କି। ଆଉ ସୁନାଟା ଯଦି ତମେ ନ ନିଆଁରେ ତପିବ, ତାହେଲେ ପିଓର ହେଇପାରିବନି। ତ ମାଇଟ୍ ବି ଭଗବାନଙ୍କର ସେଇଟା ଆଶା ଇଚ୍ଛା ଥିଲା। ଆଉ ସବୁ ଷ୍ଟେଜ୍ କିଛି ନା କିଛି ଶିଖେଇଛି, ସବୁ ପରିସ୍ଥିତିରେ କିଛି ନା କିଛି ଶିଖିଛି ଜୀବନରେ।
ଅପା କଣ କରନ୍ତି?
ମୁଁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ ଟ୍ରାନ୍ସଜେଣ୍ଡର ସେଲ୍ରେ କାମ କରୁଥିଲି। ଏବେ ଗୋଟେ ନୂଆ ଜବ୍ ଖୋଜୁଛି, ଚାକିରି ଖୋଜୁଛି। ହୋପ୍ କେ ଜଲ୍ଦି ମିଳିଯିବ।
କ୍ଲାସିକାଲ ଡ୍ୟାନ୍ସର, ଏବେ ବି ଜର୍ଣ୍ଣି ଚାଲିଛି।
ଆଜ୍ଞା।
ଆଗକୁ ନେଇକି କଣ ଅପାଙ୍କର ଆଶା, କଣ ଲକ୍ଷ୍ୟ?
କିଛି ନାହିଁ, ଯେତେ ଦିନ ବଞ୍ଚିଛି ଭାବୁଛି ପାଦ ଏମିତି ଚାଲିଥାଉ, ମୁଁ ସେମିତି ନାଚି ଚାଲିଥାଏ ଆଉ ସମାଜର ଯେତିକି ବି ପାରୁଛି, ଛୋଟ ଗୁଣ୍ଡୁଚି ମୂଷାଟେ ଯେମିତି ସେତୁବନ୍ଧ ବାନ୍ଧିଲା ବେଳେ ହେଲ୍ପ କରିଥିଲା, ମୁଁ ଯଦି ସେତିକି ବି କରିପାରେ, ମୁଁ ନିଜକୁ ଧନ୍ୟ ମନେ କରିବି।
କେବେ ଇଚ୍ଛା ହୁଏ? ମୁଁ ଜାଣିଛି ପର୍ସନାଲି, ଯେହେତୁ ଓଡ଼ିଶୀ ମୋର ୱିକନେସ୍, ଯେହେତୁ ମୁଁ ଓଡ଼ିଶୀ ଗୋଟେ ଟାଇମରେ ଓଡ଼ିଶୀ ପାଇଁ ପାଗିଳି ଥିଲି। ଯେତେବେଳେ ଆମେ ଓଡ଼ିଶୀକୁ ଆପଣେଇ ନଉ, ସେତେବେଳେ ଦେବଦାସୀ ବନିବାକୁ ଭାରି ଇଚ୍ଛା ହୁଏ, ଜଗା ଆଗରେ ନାଚିବାକୁ ଭାରି ଇଚ୍ଛା।
ବହୁତ ଇଚ୍ଛା ହେଇଛି ଆଉ ଭାବୁଛି ଜଲ୍ଦି ମତେ ତାର ସୁଯୋଗ ମିଳିବ। ଚେଷ୍ଟା ଚାଲିଛି, ଦେଖାଯାଉ କୋଉଦିନ କାଳିଆର ଡୋରି ଲାଗିବ ତ ମୁଁ ତା ସାମ୍ନାରେ ଟିକେ ନାଚିବି।
ଦେବଦାସୀ ବନିବା ପାଇଁ। ଜଗନ୍ନାଥଙ୍କୁ କଣ କହିବେ, ଆଜି ଆପଣ ଏତେ ସାରା ଆଚିଭମେଣ୍ଟରେ ପହଞ୍ଚିଛନ୍ତି?
ଧନ୍ୟବାଦ ଦେବି, ପ୍ରଭୁଙ୍କୁ ଧନ୍ୟବାଦ ଦେବି କି ମତେ ସେତିକି ତାକତ ଦେଇଛନ୍ତି, ନ ଭାଙ୍ଗିକି ନ ହାରିକି ଦୁନିଆର ଲଢ଼େଇ ଲଢ଼ିଛି ଆଉ ଏଠି ପହଞ୍ଚିଛି। ଆଉ ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରେ କି ମୁଁ ଏମିତି ଜାଗାରେ ଜନ୍ମ ହେଇଛି ଯାହାର ମାନେ ସିଏ ତ ଦୁନିଆର ପ୍ରଭୁ, ସମସ୍ତଙ୍କ ସ୍ୱାମୀ। ତ ମୁଁ ସେଇ ଷ୍ଟେଟ୍ରେ ଜନ୍ମ ହେଇଛି ଯୋଉଠି ଜଗନ୍ନାଥ ଧାମ ଅଛି, ପ୍ରଭୁ ଜଗନ୍ନାଥ ସ୍ୱୟଂ ଅଛନ୍ତି ସେଠି।
ଓଡ଼ିଆ ବୋଲି କେତେ ପ୍ରାଉଡ ଫିଲ୍ କରନ୍ତି?
ବହୁତ ପ୍ରାଉଡ ଫିଲ୍ କରେ ମୁଁ। ମୁଁ ଜଣେ ଓଡ଼ିଆ ଆଉ ତାକୁ ନେଇ ମୁଁ ବହୁତ ଗର୍ବିତ।
ବାହାରେ ଟ୍ରାଭେଲ କରନ୍ତି ଅପା?
ଓଡ଼ିଆର ହଁ, ମୁଁ ବହୁତ ମୋର ଲାଇଫର ଅଧା ଟାଇମ୍ ମୁଁ ବାଙ୍ଗାଲୋର, ପୁନେ, ଡେଲି, ବମ୍ବେ, ସିମଲା ପଢ଼ିବାରେ, ଜବ୍ରେ ବହୁତ ଆଡ଼େ କଟେଇଛି, ବଟ୍ ଓଡ଼ିଶା ମାଟି ସବୁବେଳେ ଡାକେ।
କେବେ ଓଡ଼ିଆ ବୋଲି ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଆ ବୋଲି ଗୋଟେ?
ବହୁତ ଜାଗାରେ, ବହୁତ ଜାଗାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ଆଉ ପ୍ରାଉଡ ବି ଫିଲ୍ କରିଛି ଯେ ମୋ କଲଚର, ମୋ କଳା, ଆମର ଆଧିପତ୍ୟ ଏତେ ଷ୍ଟ୍ରଙ୍ଗ ଆଉ ବହୁତ ଗର୍ବିତ ମନେ ହୁଏ ନିଜକୁ।
ତ ହଁ, ଆଉ ଗୋଟେ ରୁଚି ବି ଆମେ ଦେଖିଲୁ ଆପଣଙ୍କର, ଯେତେବେଳେ ଆମେ ଆପଣଙ୍କ ଘରକୁ ଏଣ୍ଟ୍ରି କଲୁ, ଏତେ ସାରା ଗଛ ଲଗେଇଛନ୍ତି ଅପା, ଆପଣମାନେ ବିଶ୍ୱାସ କରିବେନି, ଏତେ ସାରା ଗଛ। ଆଉ ଗଛଟା ସେତେବେଳେ ସୁନ୍ଦର ଦେଖାଯାଏ, ଫୁଲଟା ସେତେବେଳେ ସୁନ୍ଦର ଦେଖାଯାଏ ଯେତେବେଳେ ତାର ପ୍ରପର କେୟାର ନିଆ ହଉଥାଏ, ସେତେବେଳେ ସେ ହୃଷ୍ଟପୁଷ୍ଟ ଆଉ ଗୋଟେ ହେଲ୍ଦି ହେଇଥାଏ। ତ ଆମେ ଜାଣିପାରିଲୁ ଯେ ସେ ଗଛର କେତେ କେୟାର ନିଆଯାଉଛି। ତ ଅପା, ସେଇ ରୁଚି।
ମୋତେ ତ ଏ ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ଟାଇମ୍ ସମୟ ମିଳେନି, ବଟ୍ ଯେତେବେଳେ ସମୟ ମିଳେ ମୁଁ ବସିକି ଦେଖେ ପ୍ରତିଟି ଗଛରେ କିଛି ଗୋଟେ ହେଇଛି କି। ଆମର ଜଣେ ମାଳି ଭାଇନା ଅଛନ୍ତି, ସେ ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଗୋଟେ ହାତ ନାହିଁ, ବଟ୍ ଯୋଉ କୁହନ୍ତି ତାଙ୍କ ହାତରେ ସେମାନେ ଭଙ୍ଗା ଡାଳ ବି ପୋତିଦେଲେ ଗଛ ଉଠିଯାଏ। ସେ ବହୁତ ମେହନତ କରନ୍ତି ଆଉ ସବୁବେଳେ ମୁଁ ଚାହେଁ କି ଗଛ, ନେଚର ବହୁତ ପାଖରେ ଥାଉ ଆଉ ବହୁତ ଶାନ୍ତି ଲାଗେ। ସକାଳୁ ଉଠି ଟିକେ ବସିଗଲେ ଗାର୍ଡେନରେ ବହୁତ ଶାନ୍ତି ଲାଗେ।
ଅପା, ନିଜକୁ ନେଇକି କେତେ ପ୍ରାଉଡ ଫିଲ୍ କରନ୍ତି?
ମୁଁ ଗର୍ବିତ ଯେ ମୁଁ ଭାଙ୍ଗି ପଡ଼ିନି। ଯେତେବେଳେ ଦେଖେ ଲୋକମାନେ ଖରାପ ବାଟରେ ପଳେଇ ଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ସେତେବେଳେ ମୋତେ ନିଜକୁ ଗର୍ବିତ ଫିଲ୍ ହୁଏ କି ନାଇଁ, ଆଟଲିଷ୍ଟ ମୁଁ ସେଇଟା କରିନି ଆଉ ଭାଙ୍ଗି ପଡ଼ିନି। ତେଣୁକରି ସେଇଟା ନେଇକି ମୁଁ ବହୁତ ଗର୍ବିତ କି ନାଇଁ, ମୁଁ ବହୁତ ଷ୍ଟ୍ରଙ୍ଗ।
ଅପା, ଆଜିକା ଡେଟ୍ରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ କେହି ବି ଏମିତି ନାହାନ୍ତି କି କୁହନ୍ତୁ, ମଡେଲିଂ ଲାଇନରେ କୁହନ୍ତୁ, ଏଜୁକେସନାଲି ସମସ୍ତେ କ୍ୱାଲିଫାଏଡ, ସମସ୍ତେ ଏତେ ସମାଜକୁ ବାର୍ତ୍ତା ଦଉଛନ୍ତି, ତଥାପି କାହିଁକି ଯେ ସମାଜ ବୁଝିପାରୁନି? କାହିଁକି ସେ ୱାର୍ଡକୁ ସବୁବେଳେ ଅଲଗା ରଖାଯାଉଛି? କାହିଁକି ସେ ୱାର୍ଡକୁ ସମସ୍ତେ ଅଲଗା ନଜରରେ ଦେଖୁଛନ୍ତି? କାହିଁକି ଲୋକମାନେ ନିଜକୁ ବଦଳେଇ ଦେଇ ପାରୁନାହାନ୍ତି?
ଦେଖନ୍ତୁ, ଆମେ ସମସ୍ତଙ୍କୁ ଗୋଟେ ଦିନରେ ଚେଞ୍ଜ କରିହେବନି। ଧୀରେ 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 ଯଦି ଆମେ ଦେଖିବା 2010 ଯେତେବେଳେ ମୁଁ ଘର ଛାଡ଼ିଥିଲି, ସେତେବେଳର ଆଉ ଏବେର ସୋସାଇଟି ଭିତରେ ବହୁତ ଫରକ ଅଛି। ଧୀରେ ଧୀରେ ଲୋକ ବୁଝିବେ, ଲୋକ ଜାଣିବେ because transgender କ'ଣ, କିନ୍ନର କିଏ, ଗୋଟେ ଗେ କିଏ, ଗୋଟେ ଲେସବିଆନ୍ କିଏ, ଗୋଟେ ବାଇସେକ୍ସୁଆଲ କିଏ, ଇଣ୍ଟରସେକ୍ସ କିଏ। ଆମ ସୋସାଇଟିରେ ଏଗୁଡ଼ା ଏ ବିଷୟରେ କିଛି ଅବଗତ ନାହାନ୍ତି। ଆମକୁ ଆମର କାମ ହେଉଛି, ଆମ ସମସ୍ତଙ୍କର କାମ, ଯେଉଁମାନେ ଆମେ ଜାଣିଛୁ, ଏଇ ଜିନିଷଟାକୁ ଲୋକଙ୍କୁ ଜଣେଇବା। ତ ଯେତେ ଲୋକ ଏଜୁକେଟ୍ ହେବେ, ଯେତେ ଲୋକ ଏ ବିଷୟରେ ଜାଣିବେ, ତାହେଲେ ଯାଇକି ଆମ ସମାଜ ପୁରା ବଦଳି ପାରିବ। ନହେଲେ ଟିକେ ଟାଇମ୍ ଲାଗିବ। ସବୁ ଜିନିଷ ତ ଆମେ ଓଭରନାଇଟ୍ ଆମେ ଭାବିବା ଯେ ରାତିରେ ଶୋଇଛୁ, ସକାଳୁ ଉଠିଲେ ଚେଞ୍ଜ ହେଇଯାଇଥିବ, ନା, ବଦଳିବନି, ବଟ୍ ଟାଇମ୍ ଲାଗିବ।
ବଦଳିଯିବ।
ବଟ୍ ବହୁତ ବଦଳି ଯାଇଛି ଆଣ୍ଡ ଖୁସି ସେଥିପାଇଁ।
କୁହାଯାଏ ଭଗବାନ ଶିବଙ୍କର ବରଦାନ।
ଆଜ୍ଞା।
ଆମେ ସମସ୍ତେ ମାନୁ, ଆମେ ସମସ୍ତେ ଖୁସି ହଉ, ଆମର ଗୋଟେ ସ୍ପେଶାଲ କୁହନ୍ତିନି ରେସପେକ୍ଟ, କି ଆମେ ବୋଧେ ହୁଏତ ଭଗବାନଙ୍କୁ ଏମିତି ଦେଖୁଛୁ ଆପଣମାନଙ୍କ ରୂପରେ। ଆମେ ତ ଭଗବାନ ଦେଖୁଛୁ, ମନ୍ଦିରରେ ଭଗବାନ ଅଛନ୍ତି, ଆମେ ଦେଖୁ।
ଆରେ ବାବା, ବହୁତ ବଡ କଥା ସେଟା।
ଆକ୍ଚୁଆଲି ଏଇଆ ହୁଏ, ଯଦି ମୁଁ ପର୍ସନାଲ କହିବି, ମତେ ଗୁସବମ୍ପସ ଆସିଯାଉଛି। ମୋର ପର୍ସନାଲ ରେସ୍ପେକ୍ଟ, ମୁଁ ଯୋଉଠି ବି ଯାହାକୁ ଦେଖେ, ମୁଁ ଦେଖିକି ଏତିକି ହିଁ ଜାଣେ। ମୁଁ ଜାଣିନି କିଏ କ'ଣ କ'ଣ ଜାଣିନି ଡେଫିନେସନ। ମୁଁ ଏତିକି ଭାବେ, କେତେ ଷ୍ଟ୍ରଙ୍ଗ ଏମାନେ। ଗୋଟେ ୱାର୍ଡ ଲାଗିଯାଉଛି, ସେମାନେ କେତେ ଷ୍ଟ୍ରଙ୍ଗ। ମତେ ବହୁତ ମାନେ କଣ କହିବେ, I ଭେରି ହାପି କି ମୁଁ ଜଣେ ଏମିତି ମଣିଷ ପାଖେ ବସିଛି।
Thank you, ଧନ୍ୟବାଦ।
ବାସ୍।
ଆରେ, ଆପଣମାନେ ସେଇ ସୁଯୋଗ ଦେଇଛନ୍ତି, ଆପଣମାନେ ହିଁ ଆମକୁ ଆକ୍ସେପ୍ଟ କରିଛନ୍ତି, ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ଆମେ ଆଜି ଏଠି ପହଞ୍ଚିଛୁ। ଯଦି ସମାଜର ଭଲ ପାଇବା ନଥାନ୍ତା, ସମାଜର ଆକ୍ସେପ୍ଟାନ୍ସ ନଥାନ୍ତା, ଆମକୁ ଗ୍ରହଣ କରିନଥାନ୍ତା, ତାହେଲେ ବୋଧେ ମୁଁ ଏଠି ବସି ନଥାନ୍ତି କି ତୁମେ ମୋ ଇଣ୍ଟରଭ୍ୟୁ ନେଉନଥାନ୍ତ। ତ ସମାଜର ବହୁତ ବଡ଼ ଅବଦାନ ଅଛି। ଆମର ଏଜୁକେସନ୍ ସିଷ୍ଟମ୍ ହଉ, ଆମର ଗଭର୍ଣ୍ଣମେଣ୍ଟ ହଉ, ଆମର ପବ୍ଲିକ ସେକ୍ଟର ହଉ, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଆମେ ଏଠି ପହଞ୍ଚି ପାରିଛେ।
I'm very thankful, କାରଣ ମାନେ ମତେ ଏତେ ଫିଲ୍, ଏତେ ବଢିଆ ଫିଲ୍ ହଉଛି, ମାନେ ମୋର ୱାର୍ଡ ବି ଠିକରେ ବାହାରୁନି କି ସତରେ ଲୋକମାନଙ୍କର ମାନସିକତା କେମିତି ଏମିତି ହେଇଯାଏ। ମୁଁ ଆପଣମାନଙ୍କୁ ବି କ୍ୟାମେରା ମାଧ୍ୟମରେ ଏଇଟା କହିବାକୁ ଚାହୁଁଛି, ଆପଣମାନେ କୋଉ ମାନସିକତାରେ ବଞ୍ଚୁଛନ୍ତି, ଯୋଉଠି ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଏତେ ବଡ ଗୋଟେ ଇନ୍ସପିରେସନ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ସବୁ, ମାନେ କୋଉଠୁ କୋଉ ଲେଭେଲରେ ସେମାନେ ପହଞ୍ଚୁଛନ୍ତି, କାହିଁକି ସେମାନେ, ମାନେ ଆପଣମାନେ ଗୋଟେ କୁହାଯାଏନି, ସତରେ ଭଗବାନଙ୍କୁ ଆମେ ବୁଝିପାରୁନା କିମ୍ବା ଭଗବାନଙ୍କର ଯୋଉ ଚିନ୍ତାଧାରା ବୁଝିବା ପାଇଁ ହୁଏତ ଆମ ମାନଙ୍କର ସେତିକି ନାହିଁ, ମାନେ ଆମେ ଭଗବାନଙ୍କୁ ବୁଝିପାରିବୁ ଆଣ୍ଡ ଭଗବାନଙ୍କର ଡାଇରେକ୍ଟ ମାଧ୍ୟମ ହଉଛନ୍ତି। ଆଣ୍ଡ ଯଦି ଆମେ ବୁଝିପାରୁନେ ନା, ମୁଁ ବାସ୍ ଆପଣମାନଙ୍କୁ ଏତିକି ମେସେଜ କରିବି, ପ୍ଲିଜ ଏବେ ବି ସମୟ ଅଛି, ଭଗବାନଙ୍କୁ ବୁଝିଯାଆନ୍ତୁ, ଭଗବାନଙ୍କର ଯୋଉ ରୂପ ତାକୁ ବୁଝିଯାଆନ୍ତୁ। ଅପା, ମାନେ
ବହୁତ ବଡ଼ କଥା।
ଛୋଟବେଳ ବହୁତ ଟଫ୍ ଥିବ। ଗୋଟେ ପୁରୁଷର ନାରୀ ହବା ନା ପୁରୁଷର ଝିଅ ହବା, ଝିଅର ନାରୀ ହବା, କେତେ ଟଫ୍ ଥିଲା?
ଥିଲା। ବହୁତ କଷ୍ଟ ଥିଲା। ଛୁଆବେଳର ଷ୍ଟ୍ରଗଲ୍, ନିଜକୁ ଆକ୍ସେପ୍ଟ କରିବା କି ମୁଁ କ'ଣ, ଯେତେବେଳେ ନ ବୁଝିପାରୁଥିଲି, ଗୋଟେ 2 ବର୍ଷ 3 ବର୍ଷର ପିଲା ତ ବୁଝିପାରୁନଥିଲା ଗୋଟେ ମେଲ୍ କ'ଣ, ଗୋଟେ ଫିମେଲ୍ କ'ଣ। ତ ଯେହେତୁ ମୋ ଆକ୍ଟିଭିଟି ଛୁଆବେଳୁ, ମାନେ ବର୍ଷେ ଦେଢ଼ ବର୍ଷ ଯେବେ ଚାଲିବା ଶିଖିଲି, କଥା କହିବା ଆରମ୍ଭ କଲି, ସେତେବେଳେ ହିଁ ଝିଅ ପିଲା ଭଳିଆ ଥିଲା। ତ ବହୁତ ଗାଳି ମାଡ଼ ଖାଏ ସେଥିପାଇଁ, ଯେମିତି କାହିଁ ଚାଲୁଛୁ, ଏମିତି କାହିଁ କଥା ହଉଛୁ, ହାତ କାହିଁ ହଲଉଛୁ, ଆଖି ହଲେଇ କ'ଣ କଥା ହଉଛୁ। ତ ସେତେବେଳେ ବୁଝିପାରୁନଥିଲି ଜିନିଷଟା କ'ଣ। ଧୀରେ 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 ସମାଜ ଆଉ ସମୟ ଦୁଇଟାକ ବୁଝେଇଦେଲା ଯେ ମୁଁ ଭିନ୍ନ। ମୁଁ ତ ଜାଣିଥିଲି ମୁଁ ଝିଅ ବୋଲି, ବଟ୍ ସମାଜ ମୋତେ ଟ୍ରାନ୍ସ ଓମେନ୍ ଆଖ୍ୟା ସମାଜ ଦେଲା। ମୁଁ ତ ଓମେନ୍ ହେବାକୁ ଚେଷ୍ଟା କରିଥିଲି, ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ସୁଖରେ ଥାଆନ୍ତୁ। ମୁଁ ବହୁତ ଖୁସିରେ ବି ଅଛି। ଯେଉଁ ଯୋନିରେ ବି ଜନ୍ମ ହେଇଛି, ଭଗବାନ କିଛି ନା କିଛି ଭାବିକି କିଛି ନା କିଛି ଉପଦେଶରେ ମୋତେ ଜନ୍ମ କରିଥିବେ। ତ କଷ୍ଟ ବହୁତ ଥିଲା ଛୁଆବେଳୁ, କଷ୍ଟ ବହୁତ ଥିଲା। ବେଳେବେଳେ ଭାବିଲେ ଡର ଲାଗେ ଯେ କି ମୁଁ କ'ଣ ଏଗୁଡ଼ା ସବୁ କ୍ରସ୍ କରି ଆସିଛି, ବିଶ୍ୱାସ ହୁଏନି। ବଟ୍ ଆଉ ତା ଛଡ଼ା ଆଉ କିଛି ଉପାୟ ବି ନଥିଲା। ଆଉ ହାରିବାର ମୁଁ କେବେ ଶିଖିନି, ଭାଙ୍ଗି ପଡ଼ିବା କେବେ ଶିଖିନି। ବେଳେବେଳେ ବହୁତ କଷ୍ଟ ହେଇଛି, ବହୁତ କାନ୍ଦିଛି, ଠାକୁରଙ୍କୁ ପ୍ରଶ୍ନ ପଚାରିଛି, ମୁଁ କାହିଁକି, ମୁଁ କାହିଁକି? ତ ଏବେ ମୁଁ ବୁଝିପାରୁଛି ମୁଁ କାହିଁକି।
So actually you are unique. And ସତ କଥା ଏଇଟା କି ମୁଁ ଯାହା କହିଲି ଲୋକମାନେ ବୁଝିପାରନ୍ତିନି, ଆଣ୍ଡ ସେଥିପାଇଁ ଆପଣ ଭିନ୍ନ। ଆପଣ ଆକ୍ଚୁଆଲି ଭିନ୍ନ, ଏଇଥିପାଇଁ ନୁହଁ ଲୋକମାନଙ୍କ ଚିନ୍ତାଧାରା ପାଇଁ ନାଇଁ, ଆପଣ ଭଗବାନଙ୍କର ମାଧ୍ୟମ, ତ ଆକ୍ଚୁଆଲି ଆପଣ ଭିନ୍ନ।
ପ୍ରଭୁ ସମସ୍ତେ ଭଗବାନ, ସମସ୍ତେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଉଦ୍ଦେଶ୍ୟରେ ଜନ୍ମ ତ ଦେଇଛନ୍ତି। ସମସ୍ତଙ୍କର ଦୁନିଆରେ କିଛି ନା କିଛି କାମ ଅଛି। କାମ ସରିଲେ ଯେଝା ଯେଝା ବାଟରେ ଯିବା ବାପସ।
ତ ଗୋଟେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, କଣ କହିବେ ସମାଜକୁ, ଗୋଟେ କଣ ମେସେଜ ଦେବେ କି ସମାଜରେ ଏଇଟା ବଦଳିବା ଦରକାର ଆକ୍ଚୁଆଲି?
ହଁ, ଡେଫିନେଟଲି ସମାଜରେ ବଦଳିବା ଦରକାର। ବାପା ମା ମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆକ୍ସେପ୍ଟ କରୁନାହାନ୍ତି, ଯେମିତି ଆଜି ଯାଏ ମୋ ଘରେ ମୋତେ ଆକ୍ସେପ୍ଟ କରନ୍ତିନି। 2010ରୁ ମୁଁ ଘରେ ଛାଡ଼ି ଆସିଛି, ଆମେ କଥା ବି ହଉନୁ କେବେ। ତ ଏଇଟା ବଦଳିବା ଦରକାର ଯେ ଯେମିତି ତୁମର ପିଲା ଗୋଟେ ଅଟିଷ୍ଟିକ୍ ଜନ୍ମ ହେଇଛି କି ତାର ଗୋଟେ ଆଖି ନାହିଁ କି ଗୋଡ଼ ନାହିଁ କି ସେ ଟିକେ ଭିନ୍ନ, କଥା ଥଙ୍ଗେଇ ଥଙ୍ଗେଇ କଥା କହୁଛି, ଖନଉଛି, ପାଟି ଖନଉଛି, ଅନ୍ଧ ମୂକ ବଧିରକୁ ଯଦି ବାପା ମା ମାନେ ଆକ୍ସେପ୍ଟ କରୁଛନ୍ତି, ଘରେ ରଖୁଛନ୍ତି, ତ ଆମେ କାହିଁକି ନୁହେଁ? ତ ସମାଜକୁ ସେଇଟା ସବୁବେଳେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଘରେ ଏମିତି କେଉଁ କୌଣସି ପିଲା ଅଛି, ଦୟାକରି ତାକୁ ଫୋପାଡ଼ି ଦିଅନ୍ତୁନି, ତାକୁ ହେଲ୍ପ କରନ୍ତୁ ନିଜକୁ ଚିହ୍ନିବାରେ। ଦିନେ ନା ଦିନେ ସେ ନିଶ୍ଚିନ୍ତ ଆପଣଙ୍କର ଏ ସମାଜ ପାଇଁ ବହୁତ ଭଲ କିଛି କରିବେ। ଯଦି ବାପା ମା ମାନଙ୍କର ହେଲ୍ପ ରହିବ, ତ ପିଲା ନିଶ୍ଚିନ୍ତ ଆଗକୁ ବଢ଼ିବ।
ପିଲାବେଳୁ ସଜେଇ ହେବାକୁ ଇଚ୍ଛା ହଉଥିବ?
ହଁ, ବହୁତ।
ରିବନ ବାନ୍ଧିବା ପାଇଁ ଇଚ୍ଛା ହଉଥିବ?
ବହୁତ ବହୁତ।
ଗଛର ସଉକରେ ମୁଁ ବୁଝି ଯାଇଛି, ଫୁଲ ଲଗେଇବାକୁ ଇଚ୍ଛା ହଉଥିବ।
ୟେସ୍।
ତ ସେଇ ଯୋଉ ଲିପଷ୍ଟିକ ଲଗେଇବା, କାଜଲ ଲଗେଇବା, ଯୋଉ ଗୋଟେ ସୁନ୍ଦର ଦେଖାଯିବା ପାଇଁ ଆମେ ଝିଅମାନେ ସବୁବେଳେ ସଜେଇ ହଉ, ଲିପଷ୍ଟିକ ଲଗାଉ, କାଜଲ ଲଗାଉ। ବାପାଙ୍କର ଯେତେବେଳେ ସେଇ ଜିନିଷ ଷ୍ଟାର୍ଟ ହେଲା, ଫ୍ୟାମିଲି ସେଇ ଜିନିଷଟାକୁ କେତେ ଆକ୍ସେପ୍ଟ କଲେ?
ଫ୍ୟାମିଲି ତ କେବେ ଆକ୍ସେପ୍ଟ କରିନଥିଲେ କେବେ ବି। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଘୃଣ୍ୟ ଜିନିଷ। ମୁଁ ସେଇଟା ବୁଝିପାରିନଥିଲି। ମୁଁ ର ନାଚିବା ଗାଇବା ପ୍ରତି ଇଣ୍ଟରେଷ୍ଟ, ସଜ ହେବାରେ ଇଣ୍ଟରେଷ୍ଟ, ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିବାରେ ଇଣ୍ଟରେଷ୍ଟ ଛୁଆ ମାନେ ଜନ୍ମରୁ ହିଁ ତ ଥିଲା। ତ ମୁଁ ସେତେବେଳେ ବୁଝିପାରିନଥିଲି, ବଟ୍ ଘରେ ବହୁତ ଗାଳି ମାଡ଼ ଖାଇଛି ପାଇଁ କି ଏମିତି କାହିଁ ସଜ ହେଇଛୁ, କାହିଁ ପାଉଡ଼ର ଲଗେଇଛୁ, କାଜଲ କାହିଁ ଲଗଉଛୁ। ଆଉ ରଜରେ ମୁଁ ବି କାନ୍ଦିଛି ଯେ ମୋ ପାଇଁ କାହିଁ ଫ୍ରକ୍ ହବନି, ନାନୀ ପାଇଁ ତ ହେଇଛି। ତ ବଟ୍ ଏବେ ସେସବୁ ପୂରଣ କରୁଛି। ହଁ, ଯଦି କରିପାରିନି ତ ଏବେ ମୋ ଗାର୍ଡ଼େନରେ ମଲ୍ଲି ଗଛ ଅଛି, ମୁଁ ଡେଲି ଫୁଲ ତୋଳିକି ଗଜରା ବନେଇକି ଲଗାଉଛି ଯେବେ ବି ଇଚ୍ଛା ହେଉଛି। ଆଉ ମନ ଯେତେବେଳେ ବହୁତ ଦୁଃଖ ହେଇଯାଏ, ବେଳେବେଳେ ହୃଦୟ ବହୁତ ଭାରି ହେଇଯାଏ, ତ ଆଇନା ଆଗରେ ବସି ସଜ ହେଇଗଲେ ମନ ବହୁତ ଖୁସି ଲାଗେ।
ଅପା, ମୁଁ ଆକ୍ଚୁଆଲି ଆପ୍ରିସିଏଟ୍ କରୁଛି ଏଇ ଜିନିଷକୁ। ଯଦି ସେତେବେଳେ ଆପଣ ଅଟକି ଯାଇଥାନ୍ତେ, ଏତେ ସୁନ୍ଦର ସମୀକ୍ଷାକୁ ଆମେ ପାଇନଥାନ୍ତୁ। ତ ଅପା, ପ୍ରଶାନ୍ତ ବେହେରାର ସମୀକ୍ଷା ବେହେରା ବହୁତ ଟଫ୍ ଥିଲା ନା?
ଆଜ୍ଞା। ହଁ, ବହୁତ ଟଫ୍ ଥିଲା। ଇଜି ତ କହିବିନି, ଇଜି ତ ବିଲକୁଲ ନଥିଲା। ସୋସାଇଟି, ସମାଜ, ସେତେବେଳର ସମାଜ, ଲୋକଙ୍କ ଟାହି ଟାପରା, ମାଇଚିଆ, ହିଜଡ଼ା, ହିଜଡ଼ା ଯେଉଁମାନଙ୍କର ମାନେ ହିଜଡ଼ା ଶବ୍ଦର ମାନେ କ'ଣ ଆମେ ଜାଣିନଥିଲୁ। ମାଇଚିଆ, ମୁଁ କାହିଁ ମାଇଚିଆ, କ'ଣ ମାଇଚିଆର ମାନେ କ'ଣ, କିଏ ମାଇଚିଆ, କାହିଁକି କୁହାଯାଉଛି ମୋତେ ସେ ଶବ୍ଦ, ତାର ମାନେ ଜାଣିନଥିଲି। ସେତେବେଳେ ବି ସେ ଲୋକ ଟାହି ଟାପରା କରୁଥିଲେ। ତ କଷ୍ଟ ତ ବହୁତ ଥିଲା, ବଟ୍ ସବୁ ରାତିର ପରେ ତ ଦିନ ଅଛି। ତ